ଅଜଣା ଦୁର୍ବୃତ୍ତଙ୍କ ମାରଣାସ୍ତ୍ର ଆକ୍ରମଣ। ରାୟଗଡ଼ା ସହର ଅଶାନ୍ତ ପରିବେଶରେ ଗତି କରୁଛି। ହତ୍ୟା ମାମଲା ଦିନକୁ ଦିନ ବଢ଼ି ଚାଲିଛି। ରାୟଗଡ଼ା ସହର ଅନ୍ତର୍ଗତ ରେଲି ସାହିର ଜଣେ ବ୍ୟକ୍ତି ରାଜନା ଜେମ୍ସ, ବୟସ ପ୍ରାୟ 50 ବର୍ଷଙ୍କୁ କେହି ଜଣେ ଅଜଣା ଦୁର୍ବୃତ୍ତ ଟାଙ୍ଗିଆ ସହିତ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସୂଚନା ଦେଇଛନ୍ତି ପରିବାରବର୍ଗ। ପରିବାର ଲୋକଙ୍କ କହିବା ଅନୁଯାୟୀ, ରାଜନା ଜେମ୍ସ ବଜାରରୁ ଘରକୁ ଫେରୁଥିବା ସମୟରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପଛପଟ ରାସ୍ତାରେ ତାଙ୍କୁ କେହି ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଜନା ଜେମ୍ସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଭାଇନା।
ମୋ ନାଁ ଦୁର୍ଜ।
ଭାଇନା, ତମ ନାଁ କ'ଣ?
ଆଡ଼ପା ଦୁର୍ଜ।
ଦୁର୍ଜ କ'ଣ?
ଆଡ଼ପା।
ତାଡ଼ପା ଦୁର୍ଜ। କ'ଣ ହେଇଛି ତମ ସାହିରେ ଆଜି ଝଗଡ଼ା ଝାଟି ହେଇକି?
ଏ ମାର୍କେଟରେ ଯାଇଥିଲା, ମାର୍କେଟରୁ ଆସିଛି, ଆଉ ସେ ବାଟରେ କ'ଣ ତା ଡିସ୍କସନ୍ କି କ'ଣ କି ଆମେ ଜାଣିନୁ, ଦେଖିନୁ। ସେ ପିଲା କାହା ସେ ଆମେ ଦେଖିନୁ। ବର୍ତ୍ତମାନ ନାଁ ତ ଖୋଜିବୁ ନା, କିଏ କିଏ ମାରିଲେ କି ଆମେ ଜାଣିଛୁ କି?
କୋଉଠି ମାରିଛନ୍ତି, କେମିତି ମାଡ଼ ହେଇଛି?
ମାଡ଼ ହେଇଛି ବର୍ତ୍ତମାନ ଦେଖିନୁ, ବେଡ଼ିକି ଭିତରେ ଅଛି ମେଡ଼ିକା ପେସେଣ୍ଟଟା। ଆଉ ମୋ ଦେଖ ତାର ଗୋଡ଼ ହାତ ଦେଖ ତାର।
କାହାକୁ ମାଡ଼ ହେବା ଲୋକର ନା କି ନା?
ଆର୍ ଜେମ୍ସ।
ତା ବୟସ କେତେ ହବ?
ତା ବୟସ 52 ନା ଏମିତି ହେବ।
କାହିଁରେ ମାରିଛନ୍ତି?
ଟାଙ୍ଗିଆରେ।
ହେଲେ କ'ଣ ପାଇଁ ଝଗଡ଼ା ହେଲା ବୋଲି ଭାବୁଛ?
କ'ଣ ପାଇଁ ଝଗଡ଼ା ହେଲା ବୋଲେ ନ ଜାଣିକି ଆମେ କେମିତି କହିବୁ?
ଆଗରୁ କ'ଣ ସେମିତି ଥିଲା କି ଝଗଡ଼ା ଏଠି?
ଆଗର ବିଷୟରେ କିଛି ନାହିଁ, ଆଉ ତାର ଭଲ ମନ୍ଦରେ ଅଛନ୍ତି ସେମାନେ। କେମିତି ମାରିଲେ କି ଆମେ ଜାଣିନୁ।
ଏବେ କ'ଣ ଅଛି ତାର ଅବସ୍ଥା?
ତାର ଅବସ୍ଥା ଭିତରେ ଯାଇକି ଦେଖିଲେ ଆଗ ଜଣା ପଡ଼ିବ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।